अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପଦ୍ମଜା, ତୁ କ'ଣ କେବେ ସୁଧରିବୁନି? ସବୁ କଥାରେ ରାଗିଣୀକୁ ଏମିତି ଟାଣି ଆଣିବା କ'ଣ ନିହାତି ଦରକାର? ହ୍ୟାଲୋ, ଏଇଟା ଚାରୁ ଆଉ ରାଜର ଭିତର କଥା।
ମୋ ଆଉ ରାଜଙ୍କ ମଝିକୁ ମାଉସୀ କାହିଁକି ରାଗିଣୀକୁ ଟାଣୁଛନ୍ତି ଶୁଣିବାକୁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ।
ଆରେ, ଏସବୁ କୋଉଠି କେମିତି ହେଲା?
ବାଇକରୁ ପଡ଼ିଗଲେ।
ଶାଶୁଘରକୁ ଆସିବାଟା ସନ୍ଧ୍ୟା ପାଇଁ ମହଙ୍ଗା ପଡ଼ିଗଲା ନା?
ମା।
ମା, ପ୍ରଶାନ୍ତ ଆମ ବିଧିବିଧାନରେ ସାମିଲ ନହେଲେ ଭଲ ହେବ।
ସେ ତୋ ସାଙ୍ଗରେ କିଛି କଥା ହେବା ପାଇଁ ଆସିଛି।
କ'ଣ ହେଲା? ସବୁ ଏମିତି ଚୁପଚାପ ହେଇ ଅଛନ୍ତି?
ମଉସା, ମୁଁ ଆଜି ଘର ଛାଡ଼ିକି ଚାଲି ଯାଉଛି।
କ'ଣ ହେଇଛି ତୋର?
ଆରେ, ସେଇ କଥା ମୁଁ ବୁଝିପାରୁନି। ଏତିକି ବେଳକୁ ୟାର ସୁଆଙ୍ଗ ଆରମ୍ଭ କରିବାର ଥିଲା। ଏଇ ଘଡ଼ିଏ ଆଗରୁ ସନ୍ଧ୍ୟା ଏଗରୁ ବିଦା ହେଇକି ଯାଇଛି। ଏଠି କାହାରି ଆଖିରେ ଲୁହ ଏଯାଏଁ ଶୁଖିନି। ହ୍ୟାଲୋ, ତୁ କ'ଣ ଆମକୁ ଟିକେ ଶାନ୍ତିରେ ରହିବାକୁ ଦବୁନି?
ଠିକ କହିଲେ, ସନ୍ଧ୍ୟା ତ ଆପଣଙ୍କ ନିଜ ଝିଅ, ମୁଁ ତ ପର ଝିଅ ନା। ତାହେଲେ ମୁଁ ରହିଲି କି ନ ରହିଲି ତାକୁ ନେଇ ଏତେ କାହିଁକି ଚିନ୍ତା?
ଚାରୁ, ତୁ କୋଉ କାରଣ ପାଇଁ ଏଇଭଳିଆ ନିଷ୍ପତ୍ତି ନେଲୁ ସେ କଥାଟା ମୁଁ ଜାଣିନାହିଁ, କିନ୍ତୁ ଗୋଟେ କଥା ମନେ ରଖିବୁ, ଏମିତି ହଠାତ୍ କିନା ନା କୌଣସି ସମ୍ପର୍କ ତୁଟିଯାଏନି।
ମୁଁ ନିଜ ଆଡ଼ୁ ସମ୍ପର୍କ ତୁଟେଇ ଦେବାକୁ ଚାହୁଁନି ମଉସା, ହେଲେ ଆଜି ନହେଲେ କାଲି ମୋତେ ଏଠୁ ଯିବାକୁ ପଡ଼ିବ। ରାଜ ମୋତେ ଆଉ ରହିବାକୁ ଦେବେନି।
ରୁହ ରୁହ, ତମେ ଏବେ କ'ଣ କହିଲ?
ରାଜ, ତମ ଦି ଜଣଙ୍କ ଭିତରେ କ'ଣ ହେଇଛି? ଚାରୁ ଏମିତି କ'ଣ ପାଇଁ କହୁଛି?
ମୁଁ କେମିତି ଜାଣିବି?
ସତରେ ତମେ ଜାଣିନ?
ଇଏ ନିଶ୍ଚୟ କିଛି ଗୋଟେ ନୂଆ ଚାଲ ଚଲେଇବା ଚକ୍କରରେ ଅଛି। ଏଥର କି ପ୍ଲାନ୍ କରୁଛି କେଜାଣି?
ଦେଖନ୍ତୁ, ସମସ୍ତେ ରାଜଙ୍କ ମୁହଁକୁ ଦେଖନ୍ତୁ। ତାଙ୍କ ମୁହଁ କହୁଛି ସେ ନିଶ୍ଚୟ କିଛି ଗୋଟେ କରିଛନ୍ତି।
ଶୁଣ ଚାରୁ, ତୋର ମୋ ବିଚାର ଉପରେ ଭରସା ଅଛି। ମୁଁ ଆଜି ଯାଏଁ କେବେ ବି କାହା ପ୍ରତି ଅନ୍ୟାୟ କରିନାହିଁ। ଯଦି ମୋ ଉପରେ ଭରସା ଅଛି ତାହେଲେ ସତ କଥା କହ, କ'ଣ ହେଇଛି?
ସେ କଥା ମୁଁ ଆପଣଙ୍କୁ ମୁହଁ ଖୋଲି କହିପାରିବିନି ମଉସା, ଆପଣ ନିଜେ ଦେଖି ନିଅନ୍ତୁ।
ପ୍ରଶାନ୍ତ, କ'ଣ ହେଲା? ଯାହା କରିବାର ଅଛି ଶୀଘ୍ର କର, ବେଳ ଗଡ଼ି ଯାଉଛି।
ଭାଉଜ, ମୁଁ ତମ ସହିତ ଯାହା ବି ଖରାପ କରିଛି ସେଥିପାଇଁ ଅନୁତାପ କରୁଛି, ମୋତେ କ୍ଷମା କରିଦିଅ।
ଏଇ ପ୍ରଶାନ୍ତ, ଉଠ ଉଠ ଉଠ, ଏସବୁ କରିବା କିଛି ଦରକାର ନାହିଁ।
ହଁ, ଉଠ, ତତେ ଆହୁରି ବହୁତ କିଛି କରିବାକୁ ଅଛି, ଉଠ।
ଆଉ କ'ଣ କରିବ?
କ'ଣ ହେଲା, କରିବୁନି?
ମୁଁ କ'ଣ ମନା କଲି କି କରିବାକୁ?
ମା, ଏସବୁ କ'ଣ ଚାଲିଛି?
ମୋ ପାଇଁ ଏଇଟା ହେଉଛି ଶାସନ, ଆଉ ତା ପାଇଁ ହେଉଛି ପ୍ରାୟଶ୍ଚିତ। ପିଲାଟି ଦିନରୁ ତାକୁ ଯଦି ମୁଁ ଏମିତି ଶାସନ ଭିତରେ ରଖିଥାନ୍ତି ତାହେଲେ ସେ ଆଜି ଗୋଟେ କ୍ରିମିନାଲ ହେଇନଥାନ୍ତା।
ମା, ଏସବୁ କାମ କ'ଣ ୟା ହାତରେ କରୁଛୁ? ଏସବୁ କ'ଣ ପୁଅମାନେ କରନ୍ତି କି?
ସନ୍ଧ୍ୟା ଝିଅଟେ ହେଇକି ହକି ଖେଳି ପାରୁଛି, ବାଇକ୍ ଚଲେଇ ପାରୁଛି, ତାହେଲେ ଏସବୁ କାମ ପ୍ରଶାନ୍ତ କାହିଁକି କରିପାରିବନି? ହଁ, ଏମିତିରେ ତ ତୋର କେହି ସାନ ଭଉଣୀ କି ବଡ଼ ଭାଉଜ ନାହାନ୍ତି, ତାହେଲେ ଏସବୁ କାମ ପ୍ରଶାନ୍ତ କରୁ। କ'ଣ ହେଲା? କ'ଣ କହୁଛୁ ପ୍ରଶାନ୍ତ? ଆସ।
ମୁଁ ଏଥିରୁ କିଛି ବୁଝିପାରୁନି।
ବୁଝିପାରିବେନି ମଉସା, କାରଣ ମୁଁ ସାଉଣ୍ଡ ଅଫ୍ କରିକି ରଖିଛି। କାରଣ ସେଥିରେ ଯୋଉ କଥା ଅଛି ସମସ୍ତେ ଏଠି ଶୁଣିପାରିବେ କି ନାହିଁ ମୁଁ ସିଓର ନୁହଁ।
ଚାରୁ, ଡ୍ରାମା ବନ୍ଦ କର। କ'ଣ ଦେଖାଉଛ ବଡ଼ ବାପାଙ୍କୁ?
କ'ଣ ହେଲା ଦେଖିଲ ତ? ଏବେ ମୁଁ ସାଉଣ୍ଡ ବଢ଼େଇ ସମସ୍ତଙ୍କୁ ଶୁଣେଇବି ନା ତମେ ନିଜେ ଖୋଲିକି ସବୁ କଥା କହିବ?
ଚାରୁ, ତମେ କ'ଣ କରୁଛ?
ଘର ଛାଡ଼ିକି ଯାଉଛି, ଏଇଆ ହିଁ ଚାହୁଁଥିଲ ନା? ଏବେ ତ ତମେ ବହୁତ ଖୁସି ଥିବ। ବାଇ ଦ ୱେ, ତମ ପାର୍ଟନର କୁଆଡ଼େ ଗଲେ? କାହାନ୍ତି ସିଏ? କୋଉଠି ଅଛନ୍ତି? ଏଇ ଦେଖ ଆସିଗଲେ। କ'ଣ ହେଲା?
ଆରେ କିଛି ହେଇନି, ତମେ ଦି ଜଣ ତମ ରୁମକୁ ଯାଅ।
କାହିଁକି ତମେ ସେ ଦି ଜଣଙ୍କୁ ଏତେ ଜୋର କରିକି ରୁମକୁ କାହିଁକି ପଠଉଛ? ଆଉ ତମ ଦି ଜଣଙ୍କ ଭିତରେ କ'ଣ ଚାଲିଛି?
ପଦ୍ମଜା, ତୁ କ'ଣ କେବେ ସୁଧରିବୁଣି? ସବୁ କଥାରେ ରାଗିଣୀକୁ ଏମିତି ଟାଣି ଆଣିବା କ'ଣ ନିହାତି ଦରକାର? ହ୍ୟାଲୋ, ଏଇଟା ଚାରୁ ଆଉ ରାଜର ଭିତର କଥା।
ମୋ ଆଉ ରାଜଙ୍କ ମଝିକୁ ମାଉସୀ କାହିଁକି ରାଗିଣୀକୁ ଟାଣୁଛନ୍ତି ଶୁଣିବାକୁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।